ନମସ୍କାର ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା। ଫାଇନାଲି ଏହି ଦିନ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିବ ଅଷ୍ଟମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜଣେ କାଳିଆ ଯୋଜନାର ଯୋଗ୍ୟତା ଅଧିକାରୀ ଚାଷୀ ଭାଇ କିମ୍ବା ଆପଣ ଯଦି କାଳିଆ ଯୋଜନା ପଇସାଟି ପାଉଛନ୍ତି, ତ ଏହି ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା କେଉଁ ଡେଟ୍ରେ ମିଳିବ, ତା ସହିତ କେଉଁ ଜିଲ୍ଲାର ଚାଷୀ ଭାଇମାନଙ୍କୁ ସର୍ବପ୍ରଥମେ ମିଳିବ ଏବଂ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯେ ଅଷ୍ଟମ କିସ୍ତିର ଟଙ୍କା କେତେ ଟଙ୍କା ମିଳିବ, 2000 ଟଙ୍କା ମିଳିବ କି 4000 ଟଙ୍କା ମିଳିବ, କାରଣ ବହୁତ ଜଣ ଚାଷୀ ଭାଇମାନଙ୍କ ଡାଉଟ୍ ରହୁଛି, ତା ସହିତ କମେଣ୍ଟ କରି କହୁଛନ୍ତି ଯେ ଅଷ୍ଟମ କିସ୍ତିର ଟଙ୍କା କେତେ ଟଙ୍କା ମିଳିବ। ତ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ତ ଆପଣଙ୍କ ଥିବା ସମସ୍ତ ଡାଉଟ୍ଟି କ୍ଲିୟର କରିଦେବି, ଏଣୁକରି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଏପରି କାଳିଆ ଯୋଜନା ଏବଂ ରାସନ କାର୍ଡ଼ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ, ତ ଦର୍ଶକ ବନ୍ଧୁ, ଯଦି ଆପଣ ଅଷ୍ଟମ କିସ୍ତିର ଟଙ୍କା ପାଇନାହାନ୍ତି, କେମିତି ପାଇବେ? ତ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଯଦି ଆପଣ ଡକୁମେଣ୍ଟ କିଛି ଭେରିଫାଇ କରନ୍ତୁ, ଯଦି ତ୍ରୁଟି ଥାଏ। ଯଦି ଆପଣ ତ୍ରୁଟି ନାହିଁ, ତ ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଥିବେ କିମ୍ବା ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଛନ୍ତି, ତଥାପି ପଇସାଟି ପାଉନାହାନ୍ତି, ତେବେ ଆପଣ ଜନସେବା କେନ୍ଦ୍ରରେ ରିଭେରିଫାଇ କରନ୍ତୁ। ଆପଣ ଡକୁମେଣ୍ଟ ଦିଅନ୍ତୁ, ଯାହାକି ବ୍ୟାଙ୍କ ଡିଟେଲ୍, ଆଧାର କାର୍ଡ଼ ସହିତ ପୁଣି ରିଭେରିଫାଇ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଯଦି ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ ନମ୍ବର କିମ୍ବା ଆପଣଙ୍କ ନାଁଟି କଟିଯାଇଥାଏ ହିତାଧିକାରୀ ଲିଷ୍ଟରୁ, ତ ଆପଣଙ୍କ ନାମଟି ଆଉଥରେ ଜଏଣ୍ଟ ହୋଇଯିବ। ତ ଫ୍ରେଣ୍ଡସ୍, କାରଣ କ'ଣ ପାଇଁ ମିଳିବ ଏତେ ଜଲ୍ଦି? ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ବହୁତ ଜଲ୍ଦି ମିଳିଯାଉଛି, ତେଣୁକରି ଆଶା କରାଯାଉଛି କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ବହୁତ ଜଲ୍ଦି ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ତ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ସେମାନେ ବି ପଇସା ପାଉଛନ୍ତି। ତ ହଁ ଫ୍ରେଣ୍ଡସ୍, ସରକାର ବି ଘୋଷଣା କରୁଛନ୍ତି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ସେମାନଙ୍କ ଆକାଉଣ୍ଟରୁ ମଧ୍ୟ ପଇସାଟି କଟିବ। ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ତେବେ ଆପଣଙ୍କୁ ପଇସାଟି ଆସିବ। ଯଦି ଆପଣ ଜଣେ କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କ ଆକାଉଣ୍ଟରୁ ପଇସାଟି କଟିଯିବ। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ କି ଜଣେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ।